ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବନି ବିଜେଡି। ବିଜେଡି ନେତା ତଥା ପୂର୍ବତନ ସାଂସଦ ମହେଶ ସାହୁଙ୍କ ବଡ଼ ବୟାନ। ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିଥିଲା ବିଜେଡି, କହିଲେ ଏବେ ପରିସ୍ଥିତି ଭିନ୍ନ। ସେପଟେ ବିଜେପି କହିଲା ଏହା ବ୍ୟକ୍ତିଗତ ବୟାନ ନା ଦଳୀୟ, ସ୍ପଷ୍ଟ କରନ୍ତୁ। ଶହୀଦ ସପ୍ତାହ ପାଳନ ବେଳେ ମାଓ ସଂଗଠନ ପକ୍ଷରୁ ଭିଡିଓ ଜାରି। ଛତିଶଗଡ଼ରେ ଶୋଭାଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ଥାନୀୟ ଗ୍ରାମବାସୀଙ୍କର ଥିଲା ଉପସ୍ଥିତି। କୋଟିଆରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସୁଫଳ ସହ ଲକ୍ଷପତି ଦିଦିଙ୍କ ସହ କରିବେ ଆଲୋଚନା। ଆସନ୍ତାକାଲି ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କଲେଜରୁ କ୍ରୀଡ଼ା ପ୍ରତିଭା ଖୋଜିବେ ରାଜ୍ୟ ସରକାର। ଯୁକ୍ତ ଦୁଇ କଲେଜରେ କରିବେ କ୍ରୀଡ଼ା ପ୍ରତିଯୋଗିତା। ସବୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି।